କିନ୍ତୁ ସେଇ ଜିନିଷଟା ମୁଁ କହୁଛି, ପିଲାମାନେ ବି ଦେଖିବେ, ଯେଉଁଟା 5 ପଇସା, 10 ପଇସା, ତାର କେତେ ମୂଲ୍ୟ ଥିଲା। ସିଏ ଏଇ ଜିନିଷ ଆମ ବାପା ମା' ଜେଜେ ସମୟ ଏଇ ପଇସାକୁ ନେଇକି ଚଳୁଥିଲେ।
କର୍ଣ୍ଣାଟକର ବିଜାପୁରରେ ଓଡ଼ିଆ ବାପ ଝିଅ ନିଜର କଳା ପ୍ରଦର୍ଶନ କରିଛନ୍ତି। ହଁ ଆଜ୍ଞା, 12 ଫୁଟର ଗଣେଶ ମୂର୍ତ୍ତି ନିର୍ମାଣ କରିଛନ୍ତି, ଯାହାକି ପୁରୁଣା ଅଚଳ ପଇସାରୁ ତିଆରି ହୋଇଛି। ସେ ହେଉଛନ୍ତି ଆମ ପୁରୀର କ୍ରାଫ୍ଟ ଆର୍ଟିଷ୍ଟ ବାନାମ୍ବର ପଟ୍ଟନାୟକ ଏବଂ ତାଙ୍କ ଝିଅ। ତେବେ ଚାଲନ୍ତୁ, ତାଙ୍କ ସହିତ ସିଧାସଳଖ ଏ ବିଷୟରେ ଆଲୋଚନା କରିବା।
ପ୍ରୟାସ ହେଇଥିଲା ଏଇଟା କୋଭିଡ଼ ପୂର୍ବରୁ। ମୁଁ ଚିନ୍ତା କରିଥିଲି ଗୋଟେ ପୁରୁଣା ମୁଦ୍ରା କରିବା, କିନ୍ତୁ ଆମର ଆଗ ଯିଏ ସେମାନେ ସବୁ ଦେଖିବେ, ମାନେ ଯେଉଁ ପଇସା କି ଆଜି ବୋଲି ସେମାନେ ଜାଣିନାହାନ୍ତି କ'ଣ ସେଇଟା। ମୁଁ ସେଥିପାଇଁ ଚିନ୍ତା କରିଥିଲି, ପୁରୀରେ ବି କରିଥିଲି, ପୁରୀରେ ବି ତିଆରି କରିଥିଲି, 2019 ମସିହାରେ କରିଥିଲି। ଆଉ ମୋତେ 19 ପରଠୁ ମୋତେ କଣ୍ଟାକ୍ଟ କରୁଥିଲେ, କିନ୍ତୁ କୋଭିଡ଼ ହେଲା, ସବୁଠି କ୍ୟାନସଲ୍ କରୁଥିଲି। ତାପରେ ମୋର ଟିକେ ନିଜର ଅସୁବିଧା ହେଲା, ସେଥିପାଇଁ କ୍ୟାନସଲ୍। ଏଥର ମୋତେ ବାଧ୍ୟ କଲେ, ମୁଁ ରାଜି ହେଲି ଆଉ ସେଠି ଯାଇକି।
ପୁରୁଣା ମୁଦ୍ରାରେ କରିଥିଲେ, ପୁରୁଣା ମୁଦ୍ରାରେ କେମିତି ଗୋଟେ ପ୍ରୟାସ ଆସିଲା, ତାକୁ କେମିତି କଲେକ୍ସନ୍ କରିଥିଲେ ଆଉ କେମିତି କ'ଣ ନେଇକି ଯାଇଥିଲେ?
ଏଇଟା ତ ସବୁଠୁ ଭଲ କଥାଟା ଆପଣ ପଚାରିଲେ। ପୁରୁଣା ମୁଦ୍ରା ଆଜିକାଲି କିଏ ରଖୁନାହାନ୍ତି, ଯେମିତିକି 1 ପଇସା, 2 ପଇସା, 3 ପଇସା, 10 ପଇସା, 5 ପଇସା ଏ ରଖୁନାହାନ୍ତି କି। ଏମାନେ ସମସ୍ତେ ଭିକୁଙ୍କ ପାଖରେ, ଯେଉଁମାନେ ଭିକ ତାଙ୍କ ପାଖରେ ଏଗୁଡ଼ାକ ଅଛି, କିନ୍ତୁ ଚଳୁନି। ତାଙ୍କ ପାଖରେ ସବୁ ବହୁତ ମାତ୍ରାରେ ଅଛି। ମୁଁ ତାଙ୍କରି ପାଖରୁ ହିଁ କଲେକ୍ଟ କରିଛନ୍ତି।
ଆଜ୍ଞା, ମାନେ ତାଙ୍କଠୁ କଲେକ୍ଟ କରିଥିଲେ, ତାଙ୍କୁ କିଛି ବି ଦେଇଥିଲେ?
ଏଇଟା ତ ତାଙ୍କଠୁ ଯେଉଁଠୁ କଲେକ୍ଟ କଲି, ଆମର ଦରକାର ମାନେ ଆମେ ତାଙ୍କ ପାଖକୁ ଯିବା, ମାନେ ଆମକୁ ଦିଅ, ସିଏ ତ ଯେତିକି ପଇସା ସେତିକି ପଇସା ନେବେନି। ଆମେ ବାବୁ ଆପଣ ଯାହା ଦିଅନ୍ତୁ ଟିକେ ଇଏ ଦେବେ, କାହିଁକିନା ଏଇ ଜିନିଷ ଆମ ପାଖରେ, ସେଥିପାଇଁ ତାଙ୍କୁ କିଛି ଅଧିକା ପଇସା ଦେଇକି ଆମେ ତାଙ୍କଠୁ କଲେକ୍ଟ କରୁଥିଲୁ।
ଆଜ୍ଞା, କେତେ ପରିମାଣର ପଇସା ବ୍ୟବହାର ହେଇଥିଲା ସେଥିରେ ଗୋଟେ ଗଣେଶ ମୂର୍ତ୍ତିରେ?
ଏମିତି ଅବଭିୟସଲି ଦେଖିଲେ 5000 ଉପରେ ପ୍ଲସ୍ ହେବ, 5000 ଉପରେ ପ୍ଲସ୍ ହେବ। ଆମେ ତା ଦେହରେ ସବୁ କଏନ୍ ବ୍ୟବହାର କରୁଛୁ, ଯେଉଁଟାକି 1 ପଇସା, 2 ପଇସା, 3 ପଇସା, 10 ପଇସା, 25 ପଇସା, 5 ପଇସା, 25 ପଇସା, 50 ପଇସା। ଆଉ ଯେଉଁ ଗୋଟେ ଛୋଟ କଏନ୍ ଅଛି, ଛୋଟ କଏନ୍ଟା 1 ଟଙ୍କା। ସେଇଟା ଯେହେତୁ ଆମ ଓଡ଼ିଶାରେ ଚାଲୁନି, ଓଡ଼ିଶାରେ କିଏ ନେଉନାହାନ୍ତି, କିନ୍ତୁ ସେଠି ତାଙ୍କ ଚାଲୁଛି। ଆମେ ସବୁତକ ମିକ୍ସ କରିକି ସେଠି ବ୍ୟବହାର କରୁଛୁ।
ଆଜ୍ଞା, ତାର ଯୋଉ କେତେ ଦିନ ସମୟ ଲାଗିଥିଲା ଆଉ କିପରି ହୋଇଥିଲା ସେ ମୂର୍ତ୍ତିଟା, କେତେ ଦିନ ଖଣ୍ଡେ ଲାଗିଥିଲା?
ଦେଖିବାକୁ ଗଲେ ଆମର ପୁରୀରେ 15 ଦିନ, ସେଠି 15 ଦିନ, ମାସେ।
ଆଜ୍ଞା, ପୁରୀରେ ତାର ଯେହେତୁ କଲେକ୍ସନ୍ ଆଉ ଏସବୁ ଜିନିଷ।
ସବୁ ଜିନିଷ ଆରେଞ୍ଜମେଣ୍ଟ ସେଠି, ଏଠି ଆମର ସବୁ ଯେତିକି ଯାହା ଦରକାର ଆମେ ସେଠି ସେଗୁଡ଼ା ଏଠି କରିବା, ସେଠି କରିବା। ଆଉ ଯେଉଁ ପୁରୁଣା ପଇସା, ରସ ପଇସାକୁ ସେ ଆମେ ଡିଭାଇଡ଼ କରୁଥିଲୁ। ରସ ପଇସା ବେଶୀ କରି କାନ ଆଉ ଗଣପତିଙ୍କର ଆମର ଯେଉଁ ଶୁଣ୍ଢ, ସେଥିରେ ଆମେ ରସ ପଇସା ଦେବୁ, ଆଉ ସବୁଠି ଷ୍ଟିଲ୍ ପଇସା ଦେବୁ। ସେଥିପାଇଁକା ଆମେ ତାକୁ ବହୁତ କି ରସ ପଇସା ତ ପୁରୁଣା ହେଇଗଲେ ବହୁତ, ତାକୁ ବି ସଫା କରିବା ପାଇଁ ଏମିତି ବହୁତ ପ୍ରକାର ବହୁ କରିଛୁ, କଷ୍ଟ କରୁଛୁ। କିନ୍ତୁ ଦେଖିବା ପାଇଁ ଲୋକ ଦେଖିବେ, ଯେଉଁଟାକି ରସ ପଇସା ଦେଖିଲେ କହିବେନି ଏଇଟା ପୁରୁଣା ପଇସା।
ଆଜ୍ଞା, ଯେ ଗୋଟେ କଥା ହେଉଛି, ଯୋଉ ପଇସାରେ ମୁଦ୍ରାରେ କରିବା, ଆପଣ କହିଥିଲେ ଆଗରୁ ବି ଗୋଟେ ଥର କରିଥିଲେ, ତ ଏଇ ପଇସାରେ କରିବା ପଛରେ ଯୋଉ ନିଆରା ଗୋଟେ ଆଇଡ଼ିଆ ଆସିବା, ଏଇଟା କେମିତି କ'ଣ ଆସିଥିଲା ମନକୁ ଆଉ କେମିତି ଉଦ୍ଦେଶ୍ୟ ନେଇକି କରିଥିଲେ?
ଆଇଡ଼ିଆ ଆସିଲା, ଆମେ ଛୋଟବେଳେ ଘରୁ 5 ପଇସା, 10 ପଇସା, 20 ପଇସା ଆମେ ଯେଉଁଟା ନେଉଥିଲୁ ଆମ ଟାଇମ୍ରେ, ଆମେ ସେଇଟା ନେଇକି ଆମେ କେମିତି ଖର୍ଚ୍ଚ କରୁଥିଲୁ, କ'ଣ କ'ଣ ୟୁଜ୍ କରୁଥିଲୁ, ସେଇଟା ତ ଆମେ ହିଁ ଜାଣିଛୁ। ସମସ୍ତେ ଜାଣିଥିବେ କେତେ କେଉଁ ମାତ୍ରାରେ 5 ପଇସା, 10 ପଇସା କେତେ ମୂଲ୍ୟ ଥିଲା। କିନ୍ତୁ ସେଇ ଜିନିଷଟା ମୁଁ କହୁଛି, ପିଲାମାନେ ବି ଦେଖିବେ, ଯେଉଁଟା 5 ପଇସା, 10 ପଇସା ତାର କେତେ ମୂଲ୍ୟ ଥିଲା। ସିଏ ଏଇ ଜିନିଷ ଆମ ବାପା ମା' ଜେଜେ ସମୟ ଏଇ ପଇସାକୁ ନେଇକି ଚଳୁଥିଲେ। ମୁଁ ସେ ପିଲାମାନଙ୍କୁ ଦେଖିବା ପାଇଁ ମୁଁ ଏଇ ଜିନିଷଟା ମୋର ଚିନ୍ତାଧାରା।
ଯେ ସେ ଅଚଳ ପଇସାକୁ ଆପଣ ଏବେ ଚଳନ୍ତି କରିଦେଲେ, ସେ ଏବେ କାମରେ ଲାଗିପାରିଲେ, କ'ଣ କହିବେ ତାକୁ ନେଇକି?
ସେଥିପାଇଁ ତ ଖୁସି ନା, ଜେନେରେସନ୍ ପିଲା ଯେଉଁ ପିଲା ଛୋଟ ପିଲା ଦେଖିବେ ଏଇ ପଇସା ଚାଲୁଛି, ସେ ପିଲା ତ ଖୋଜିବେନି, କିନ୍ତୁ ଦେଖିବେ ଗଣେଶକୁ, ଗଣପତି ଦେଖିବାକୁ ଯିବେ, ଯେ ଦେଖିବେ ନାଇଁ ଏଇ ପଇସା ଆମର ଆଗରେ ଏମିତି ସବୁ ହେଉଥିଲା। ସିଏ ଦେଖିବେ, ପଚାରିବେ, ତାଙ୍କର ନିଜର ବାପା ମାଆଙ୍କୁ ପଚାରିବେ ଏଇଟା କେଉଁ ପଇସା, ଆମ ପଇସା ତ ଅଲଗା, ଏଇ ପଇସା କେଉଁ ପଇସା ପଚାରିଲେ ବାପା ମା' ବାଧ୍ୟ ବୁଝେଇବେ।
ଆପଣଙ୍କୁ କିଏ କିଏ ସବୁ ସହଯୋଗ କରିଥିଲେ ଆପଣଙ୍କ ସହିତ?
ବେଶୀ କରି ମୋ ଝିଅ। ଝିଅ ତ ସିଏ ବି ବହୁତ କାମ କରିଛି, କିନ୍ତୁ ଏତେ ବଡ଼ ବଡ଼ କାମ କରିନି। ଯେହେତୁ ମୁଁ ଏ କାମ କରେ, ସେ ମୋରିଠୁ ସବୁ କରେ।
ସହଯୋଗ କରନ୍ତି।
ସେଥିପାଇଁକା ମୋ ଝିଅ ବେଶୀ, ଆଉ ତାପରେ ଆଉ 2 ଜଣ ସହଯୋଗୀ, ଗୋଟେ ଝିଅଟା ଆଉ ଗୋଟେ ପୁଅ।
ଆଜ୍ଞା, ଆଉ ଏ ଆଗକୁ ସେଇ ଯେଉଁ ପଇସାଟି କ'ଣ ହବ ଯେଉଁଟାକି?
ନା, ବର୍ତ୍ତମାନ ଏଇ ଜିନିଷଟା ସେଠି ତାଙ୍କର ଯେଉଁ କମିଟି ମେମ୍ବର, ସେମାନେ ଏଇ ସବୁ ଜିନିଷ ଦେଖିକି ବର୍ତ୍ତମାନ ସେ ତାଙ୍କର କହିବା କଥା ସିଏ ତାକୁ ନେଇକି ମ୍ୟୁଜିୟମରେ, ସେ ବର୍ତ୍ତମାନ ଗଣପତି ମୂର୍ତ୍ତିକି ତାକୁ ନେଇକି ମ୍ୟୁଜିୟମରେ ରଖିବେ। ତାଙ୍କର ସେଠି ଗୋଟେ ମ୍ୟୁଜିୟମ୍ ଅଛି, ସେ ମ୍ୟୁଜିୟମରେ ଏଇ ମୂର୍ତ୍ତିକି ସେଠି ରଖିବେ, ଲୋକ ସବୁଦିନ ଦେଖିପାରିବେ।